ଆସନ୍ତୁ ଜାଣିବା 16 ସୋମବାର ବ୍ରତର ମହିମା। ସୋମବାର ଭଗବାନ ଶିବଙ୍କୁ ସମର୍ପିତ। ସୋମବାର ଶିବଙ୍କୁ ଉପାସନା କଲେ ଓ ବ୍ରତ ପାଳନ କଲେ ସବୁ ମନସ୍କାମନା ପୂରଣ ହୋଇଥାଏ ବୋଲି କୁହାଯାଏ। ଭଗବାନ ଶିବଙ୍କୁ ପ୍ରସନ୍ନ କରିବାକୁ 16 ସୋମବାର ବ୍ରତ ମଧ୍ୟ ପାଳନ କରାଯାଏ। ହିନ୍ଦୁ ଧର୍ମରେ 16 ସୋମବାରର ଅନେକ ମହତ୍ତ୍ୱ ରହିଛି। ପୌରାଣିକ ବିଶ୍ୱାସ ଅନୁଯାୟୀ ଶ୍ରଦ୍ଧା ଓ ଭକ୍ତିର ସହ 16 ସୋମବାର ବ୍ରତ ପାଳନ କଲେ ଯୋଗ୍ୟ ଜୀବନସାଥୀ ପ୍ରାପ୍ତ ହୋଇଥାଏ। ସଚ୍ଚୋଟ ମନରେ ଏହି ବ୍ରତ ପାଳନ କଲେ ଭଗବାନ ଶିବ ଭକ୍ତଙ୍କ ସବୁ ଇଚ୍ଛା ପୂରଣ କରିଥାନ୍ତି ବୋଲି ମଧ୍ୟ କୁହାଯାଏ। ପୌରାଣିକ କଥା ଅନୁସାରେ ଥରେ ଶ୍ରାବଣ ମାସରେ ଅନେକ ମୁନି ଋଷି ଉଜ୍ଜୈନ କ୍ଷିପ୍ରା ନଦୀରେ ସ୍ନାନ କରି ମହାକାଳ ଶିବଙ୍କୁ ଆରାଧନା କରିବାକୁ ଏକତ୍ରିତ ହୋଇଥିଲେ। ଜଣେ ରୂପସୀ ଅହଙ୍କାରୀ ମହିଳା ନିଜ କୁତ୍ସିତ ବିଚାର ଦ୍ୱାରା ଋଷିଙ୍କୁ ବିଭ୍ରାନ୍ତ କରିବାକୁ ଆସିଥିଲେ। କିନ୍ତୁ ସେଠାରେ ପହଞ୍ଚିବା ପରେ ଋଷିଙ୍କ ତପୋବଳ ପ୍ରଭାବରେ ମହିଳାଙ୍କ ଶରୀରର ସୁଗନ୍ଧ ଲୁପ୍ତ ହୋଇଗଲା। ସେ ଆଶ୍ଚର୍ଯ୍ୟଚକିତ ହୋଇ ନିଜ ଶରୀରକୁ ଦେଖିଥିଲେ। ତାଙ୍କୁ ଲାଗିଲା ତାଙ୍କ ସୌନ୍ଦର୍ଯ୍ୟ ମଧ୍ୟ ନଷ୍ଟ ହୋଇଯାଇଛି। ମହିଳାଙ୍କ ମନ ପରିବର୍ତ୍ତନ ହୋଇଗଲା ଓ ସେ ଭକ୍ତି ମାର୍ଗରେ ଚାଲିଲେ। ନିଜ ପାପର ପ୍ରାୟଶ୍ଚିତ ପାଇଁ ଋଷିଙ୍କୁ ଉପାୟ ପଚାରିଲେ। ଋଷି କହିଥିଲେ ଯେ ସେ 16 ଶୃଙ୍ଗାର ବଳରେ ଅନେକ ଲୋକଙ୍କ ଧର୍ମ ଭ୍ରଷ୍ଟ କରିଛନ୍ତି। ଏହି ପାପରୁ ମୁକ୍ତି ପାଇଁ ତାଙ୍କୁ କାଶୀରେ ବାସ କରି 16 ସୋମବାର ବ୍ରତ ଓ ଭଗବାନ ଶିବଙ୍କୁ ପୂଜା କରିବାକୁ ହେବ ବୋଲି ଋଷି କହିଥିଲେ। ଋଷିଙ୍କ କହିବା ଅନୁଯାୟୀ ମହିଳା ତାହା ହିଁ କଲେ ଓ ନିଜ ପାପର ପ୍ରାୟଶ୍ଚିତ ପାଇଁ ଶିବାଲୋକରେ ପହଞ୍ଚିଥିଲେ। ଶିବଙ୍କ କୃପାରୁ ସେ ସବୁ ପାପରୁ ମୁକ୍ତ ହେଲେ। ସେଇଦିନଠାରୁ ଆଚରଣ ଶୁଦ୍ଧତା ପାଇଁ 16 ସୋମବାର ବ୍ରତ ପାଳନ କରାଯାଏ। 16 ସୋମବାର ବ୍ରତ ଦ୍ୱାରା କନ୍ୟାଙ୍କୁ ସୁନ୍ଦର, ସୁଶୀଳ ଓ ଯୋଗ୍ୟ ସ୍ୱାମୀ ପ୍ରାପ୍ତ ହୋଇଥାଏ। ଠିକ୍ ସେହିଭଳି ଯୁବକଙ୍କୁ ସୁନ୍ଦର, ସୁଶୀଳ ଓ ଯୋଗ୍ୟ ସ୍ତ୍ରୀ ମଧ୍ୟ ପ୍ରାପ୍ତ ହୋଇଥାଏ। ମାସ ମାସ ମଧ୍ୟରେ ଶ୍ରାବଣ ମାସର ଅନେକ ମହତ୍ତ୍ୱ ରହିଛି। ଶ୍ରାବଣ ମାସରେ ଶିବଙ୍କୁ ପୂଜା କଲେ ସବୁ ଦେବତାଙ୍କ ପୂଜାର ଫଳ ପ୍ରାପ୍ତ ମଧ୍ୟ ହୋଇଥାଏ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।